ଆଜ୍ଞା, ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆଜି ଉନ୍ନତିକରଣ ବିଷୟରେ ଟିକେ ଆଳାପ ଆଲୋଚନା କରିବା ଏବଂ ଆପଣମାନେ ଯଦି ପ୍ରକୃତରେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାର ଉନ୍ନତିକରଣ ବିଷୟରେ ଚିନ୍ତା କରନ୍ତି, ତାହେଲେ ଭିଡ଼ିଓକୁ ଦେଖିବେ ଆଉ ଲାଷ୍ଟକୁ ସାହାଯ୍ୟ ସହଯୋଗ ମଧ୍ୟ କରିକି ଯିବେ। ତ ଚାଲ, ଆଗେ ଭିଡ଼ିଓ ବିଷୟରେ ଆପଣମାନଙ୍କୁ ଟିକେ ଅବଗତ କରେଇବା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ତାଳଚୁଆ ତଟବର୍ତ୍ତୀ ଅଞ୍ଚଳରେ ବସବାସ କରେ ଏବଂ ଆମ ଏଇ ଅଞ୍ଚଳରେ ନାହିଁ ନଥିବା ସମସ୍ୟା ଗୁଡ଼ିକ ବହୁତ, ଯେଉଁଭଳି କି ସୁଚାରୁ ପାନୀୟ ଜଳର ସୁବିଧା, ସୁଚାରୁ ଶିକ୍ଷାଗତ ବ୍ୟବସ୍ଥା, ସୁଚାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଭଲ ରାସ୍ତା ଖଣ୍ଡିଏ କିଛି ନାହିଁ। କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ଲଗେଇବା ଲାଗି ରାସ୍ତାରେ ଦୁର୍ନୀତି, ରାସ୍ତା କାମ ପାଇଁ ଦୁର୍ନୀତି, ଶିକ୍ଷା ବ୍ୟବସ୍ଥାକୁ ଉନ୍ନତିକରଣ କରିବା ଲାଗି ଆସିଥିବା ଅର୍ଥ ରାଶିରେ ଦୁର୍ନୀତି, ଏଗୁଡ଼ା ସବୁ କାହାକୁ କହିବ? ପଞ୍ଚ ନା ଗରିବ ଦୁଃଖୀଙ୍କର କଥା ବୁଝୁଛନ୍ତି, ବରଂ ନିଜର ବ୍ୟକ୍ତିଗତ ଉନ୍ନତି ହେବ କେମିତି ସେଇ ସବୁ ବିଷୟରେ ଟିକେ ଧ୍ୟାନ ଦେଉଛନ୍ତି। କାହିଁକିନା ଏଠି ଗରିବ ଲୋକ ବହୁତ ସମୟରେ ହଇରାଣ ହରକତ ହେଉଛନ୍ତି। କାହିଁକିନା ସ୍ୱତନ୍ତ୍ର ରିପୋର୍ଟ ଅନୁସାରେ ତାଳଚୁଆକୁ ଅନୁଦାନ ଗୁଡ଼ିକ ଆସୁଛି, ଅନୁଦାନ ନାଁରେ ମୋଟା ଅଙ୍କର ପଇସା ଲୁଟି ଖାଉଛନ୍ତି। ଏଇ ବିଷୟରେ କୌଣସି କାହାର ଧାରଣା ନାହିଁ। କାହିଁକିନା ଏଇ ପାଖରେ ଏକ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ କୌଣସି ଲୋକଙ୍କର ହିତରେ ଲାଗିପାରୁନି, ମଦୁଆମାନଙ୍କ ହିତରେ ଲାଗୁଛି। ସାଧାରଣ ଘରର ଝିଅ ବୋହୂ ଟ୍ୟୁବୱେଲ୍କୁ ପାଣି ଆଣିବାକୁ ଯାଇପାରିବେ ନା। ଏଇ କିଛି ଦିନ ହେବ ବର୍ଷା ଲାଗି ରହିଥିଲା, ଆପଣମାନେ ଦେଖିବେ, ମୁଁ ଟ୍ୟୁବୱେଲ୍ ପାଖକୁ ନେଇଯିବି, ଦେଖିବେ ଚେଢ଼ୁଆ ମାଛ ଖେଳିଲାଣି ଟ୍ୟୁବୱେଲ୍ ମୂଳରେ। ଏଇ ହେଉଛି ଉନ୍ନତିକରଣର ବ୍ୟବସ୍ଥା। ଯଦି ମୁଁ 4.5 କୋଟି ଓଡ଼ିଆଙ୍କ ପାଖରେ ସାହାଯ୍ୟ ସହଯୋଗର ଭିକ୍ଷା ମାଗିଲି, ତାହେଲେ ମୁଁ ହେଇଗଲି ସ୍କାମର। କାହିଁକିନା ଏଠି ସରକାରଙ୍କର ଦୃଷ୍ଟି ଉପରକୁ ଆସୁନି ସେ ଟ୍ୟୁବୱେଲ୍ଟି ଏବଂ ସେ ଟ୍ୟୁବୱେଲ୍ର ଯେଉଁଭଳି ଦୟନୀୟ ପରିସ୍ଥିତି, ଏଠିକାର ବାସିନ୍ଦାମାନଙ୍କୁ ବି ନଜରକୁ ଆସୁନି। ଜାଗାରେ ବସିଛି ଟ୍ୟୁବୱେଲ୍ଟି, ସିଏ ତ ମୋଟା ଅଙ୍କର ପଇସା ଖାଇଯାଇଛି, ଦୃଷ୍ଟି ଉପରକୁ କ'ଣ ଆସିବ? ନାଇଁ ନଥିବା ସମସ୍ୟା ଗୁଡ଼ିକ କ'ଣ? ସେଇଥିଲାଗି ମୁଁ ଟ୍ୟୁବୱେଲ୍ରୁ ମେନ୍ ରୋଡ଼ ପର୍ଯ୍ୟନ୍ତ ରାସ୍ତା ବନେଇବା ଲାଗି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆପଣମାନେ ମୋତେ କରନ୍ତୁ। ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସବୁ ଜାଗାମାନଙ୍କରେ ସରକାରଙ୍କର ନଜର ପଡ଼ୁନି, ମୋତେ ମୋ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାନ୍ତୁ, ମୁଁ ସେ ଜାଗାକୁ ଯିବି ଏବଂ ସେଠିକାର ମୌଳିକ ଅଧିକାର ପାଇଁ ଲଢ଼ିବି। ମୋ ଦ୍ୱାରା ଯେତିକି ସମ୍ଭବ ସାହାଯ୍ୟ ସହଯୋଗ କରିବି ଏବଂ 4.5 କୋଟି ଓଡ଼ିଆଙ୍କ ପାଖରେ ସାହାଯ୍ୟ ସହଯୋଗର ଭିକ୍ଷା ମାଗିବି। ଜେନ୍ଜି ମାନେ କିଛି କରିକି ଦେଖେଇବା ସରକାରଙ୍କୁ। ଯେଉଁ ଜାଗାରେ ସରକାରଙ୍କର ନଜର ପଡ଼ୁନି, ସେ ଜାଗାରେ ନାଇଁ ନଥିବା ସମସ୍ୟା ଗୁଡ଼ିକ ବହୁତ, ସେଇ ସବୁ ସ୍ଥାନମାନଙ୍କୁ ଯିବୁ ଏବଂ ସେଇ ସବୁ ସ୍ଥାନମାନଙ୍କର ଭିଡ଼ିଓ ବନେଇବୁ, ସାହାଯ୍ୟ ସହଯୋଗ ମାଗିବୁ। ଯାହାକୁ ଭଲ ଲାଗିଲା ସାହାଯ୍ୟ ସହଯୋଗ କରିବେ, ଯାହାକୁ ଭଲ ନ ଲାଗିଲା ଭିଡ଼ିଓ ସ୍କିପ୍ କରିଦେବେ। ଆମେ ବି ଦେଖିବୁ କିଏ ପ୍ରକୃତରେ ଓଡ଼ିଆ। କାହିଁକିନା ବିଭିନ୍ନ ସାରା ସୋସିଆଲ ମିଡ଼ିଆ ପୋର୍ଟାଲରେ ଦେଖୁଛି, ଇଏ ଏ ଦଳକୁ ନେଇ ବାଡ଼ାବାଡ଼ି, ସିଏ ସେ ଦଳକୁ ନେଇ ବାଡ଼ାବାଡ଼ି, ସିଏ ସେ ଦଳର ଚାଟୁଛି, ଇଏ ଏ ଦଳର ଚାଟୁଛି, କିନ୍ତୁ ପ୍ରକୃତ ଉନ୍ନତିକରଣ କଥା କେହି ଭାବୁନାହାନ୍ତି। ନିଜ ଏରିଆରେ କେତେ ଦୁର୍ନୀତି ହେଇଛି ସେଟା ଜାଣିଛନ୍ତି? ସିଏ ବି ଜାଣିନାହାନ୍ତି। କାହିଁକିନା ଏମାନେ ହେଉଛନ୍ତି ରାଜନୀତିଆ।
ବୁଝୁଛ ତ? ସେଇଥିଲାଗି ଆଜ୍ଞା ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ବାର କୋଡ଼ରେ 10 ଟଙ୍କା, 5 ଟଙ୍କା ଦେଇ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ଯେମିତି 50 ଦିନରେ 50,000 ଟଙ୍କା କମ୍ପ୍ଲିଟ୍ ହେବ ଏବଂ ସେଇ 50,000 ଟଙ୍କାରେ ଏକ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ। ଯେଉଁ ସ୍ଥାନମାନଙ୍କରେ କ'ଣ କହିଲି, ଆଗରୁ ବି କହିଥିଲି, ଏବେ ବି କହୁଛି ଯେ ଯେଉଁ ସ୍ଥାନମାନଙ୍କରେ ସରକାରଙ୍କର ଦୃଷ୍ଟି ପଡ଼ିପାରୁନି, ଯେଉଁ ସ୍ଥାନମାନଙ୍କରେ ନାଇଁ ନଥିବା ସମସ୍ୟା ଗୁଡ଼ିକ ବହୁତ, ସେଇ ସ୍ଥାନମାନଙ୍କରେ ଭିଡ଼ିଓ କରିବୁ, ସେଇ ସ୍ଥାନମାନଙ୍କ ପାଇଁ ସାହାଯ୍ୟ ସହଯୋଗ ମାଗିବୁ, ସେଇ ସ୍ଥାନମାନଙ୍କରେ ଉନ୍ନତିମୂଳକ କାର୍ଯ୍ୟ ହେବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜୟ ମହାକାଲ।